ବସନ୍ତୁ ଭାଇ, ବସୁନା।
ଏ ଘାଇଁ ଘାଇଁ କଟିବ ଗଛ, ମାନେ ଆମ୍ବ ଗଛ ଶୋଇଦବ, ଦେଖିବେ କି?
ନାଇଁ, ହଁ, ଆମେ 10ଟା ବେଳକୁ ଆମେ ରେଡ଼ି।
କଣ କରିବି ଜାଣେ ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେ।
ତମର ମିଟିଂ, ତାହେଲେ ତମେ ରହିଯାଅ, ମୁଁ ଯାଉଛି ଷ୍ଟୋରି କେଉଁଠି ଲଗେଇବି?
ଆମର ଯାହା SRC ଅଫିସରୁ ଯେଉଁ ୱାର୍ଣ୍ଣିଂ ଆସିଛି, IMD ତରଫରୁ ଯେଉଁ ବୁଲେଟିନ୍ ଆସିଛି, ସେଇ ଯେଉଁ ବାତ୍ୟା ହେବାର ଅଛି ଆମର 23, 24, 25ରେ ହେଭି ରେନଫଲ୍ର ଆଶଙ୍କା ଅଛି। ସେଇ ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗୀୟ କର୍ମକର୍ତ୍ତାଙ୍କ ଗୋଟେ ପ୍ରସ୍ତୁତି ବୈଠକ ହେଇସାରିଛି। ଏବଂ ଆପଣମାନେ ଜାଣିଥିବେ, ଆମର 51ଟି ବାତ୍ୟା ଆଶ୍ରୟସ୍ଥଳ ଅଛି। ସେଇ ଜାଗାରେ ସେଗୁଡ଼ାକ BDO, ତହସିଲଦାର ମାନେ, EO, executive officer municipality, NAC ସେମାନେ ଭିଜିଟ୍ କରିସାରିଛନ୍ତି। ସେଠି ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଯେଉଁ ଜାଗାରେ ତଳିଆ ଅଞ୍ଚଳର ଲୋକ, ଯେଉଁ ଜାଗାରେ ପ୍ରଭାବିତ ଅଞ୍ଚଳର ଲୋକମାନେ, ସେମାନଙ୍କୁ ସେଠି ଯଦି କିଛି ସେମିତି ଯଦି ସିଚୁଏସନ୍ ସେମିତି ଆସେ, ତାହେଲେ ସେଇ ଜାଗାରେ ଆମେ ତାଙ୍କୁ ରଖିବାର ବ୍ୟବସ୍ଥା କରାଯିବ। ସେଠି ରହିବାର, ଖାଇବାର, ପିଇବାର ଏବଂ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଇଛି। ଏବଂ ଇମିଡ଼ିଏଟଲି ସବୁ ବିଭାଗୀୟ ଅଧିକାରୀଙ୍କୁ ତାଙ୍କର ଦାୟିତ୍ୱ ବିଷୟରେ ତାଙ୍କୁ ସଚେଇ ଦିଆହେଇଛି, ଅବଗତ କରାହେଇଛି। ସମସ୍ତେ ଆଲର୍ଟରେ ଅଛନ୍ତି ଏବଂ ଚଳିତ ଯଦି କିଛି ଏମିତି ଯାହା ବି ଆମର ଇଭେଞ୍ଚୁଆଲିଟି ଆସେ, ଆମେ ପ୍ରସ୍ତୁତ ଅଛୁ ସାମ୍ନା କରିବା ପାଇଁ। ଓଡ୍ରାଫ୍ ଟିମ୍ ଆମର ଏପର୍ଯ୍ୟନ୍ତ ଆସିନାହିଁ। ଆମେ ରିକ୍ୱିଜିସନ୍ କରି ମାଗିଛୁ BDOମାନଙ୍କୁ। ତାଙ୍କର ଯେତେବେଳେ ଯାହା ଆସିବ ରିକ୍ୱାରମେଣ୍ଟ, ଆମେ ସେ ଅନୁସାରେ SRCକୁ ଜଣାଇବୁ ଏବଂ ତାଙ୍କର ଯାହା ୟୁନିଟ୍ ଆସିବ, NDRF ହେଉ କିମ୍ବା ଓଡ୍ରାଫ୍ର ୟୁନିଟ୍ ହେଉ କିମ୍ବା ଫାୟାରର ବି ଯଦି ଅଧିକା ଟିମ୍ ହୁଏ, ତାହେଲେ ସେ BDOଙ୍କର ଯାହା ରିକ୍ୱିଜିସନ୍ ଆସିବ, ସେ ଅନୁସାରେ ଆମେ ମୁତୟନ କରିବୁ।